ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। ସଙ୍ଗେ ସଙ୍ଗେ ଧରା ପଡ଼ିଗଲା ଆତତାୟୀ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏଏସ୍ଆଇ ହିଁ ସାଜିଲେ ଅଭିଯୁକ୍ତ। ହେଲେ ବିଡ଼ମ୍ବନା, ନବଙ୍କ ହତ୍ୟା ଅଭିଯୁକ୍ତ ପୂର୍ବତନ ଏଏସ୍ଆଇ ଗୋପାଳ ଦାସ କିନ୍ତୁ ଏତେ ବଡ଼ ମୁଣ୍ଡ ଗଡ଼ାଇବାରେ ଏକଦମ ନିର୍ବିକାର ଆଉ ଅବଶୋଷ ଶୂନ୍ୟ। କ୍ରାଇମବ୍ରାଞ୍ଚର ଶତ ଚେଷ୍ଟା ପରେ ବି ସତ ଉଗାରି ପାରିନି ଗୋପାଳ। ବରଂ ସମସ୍ତଙ୍କୁ ବିସ୍ମିତ କରି ଗୋପାଳଙ୍କ ହସ ବଢ଼ାଇଲା ରହସ୍ୟ। ନମସ୍କାର, ଚାର୍ଜସିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଗାନ୍ଧୀ ଛକରୁ ଗାନ୍ଧୀନଗର ସତ ଜାଣିବାକୁ ଯେତେବେଳେ ସବୁ କୌଶଳ ହେଲା ବିଫଳ, ସେତେବେଳେ ଗୋପାଳଠାରୁ ହତ୍ୟାର ସତ ଉଗାଳିବା ପାଇଁ ଗୁଜୁରାଟ ଗାନ୍ଧୀନଗରରେ କ୍ରାଇମବ୍ରାଞ୍ଚ ସାଜିଲା ନାର୍କୋ ଟେଷ୍ଟ। ପୁରା ଚେତନାରେ ଥାଇ ଗୋପାଳ ଫୁଟାଇଥିଲେ ଗୁଳି, ହେଲେ ଅବଚେତନରେ କହିଲେ ହତ୍ୟାକାଣ୍ଡ ପ୍ରକୃତ କାରଣ। ହାଇ ପ୍ରୋଫାଇଲ ମିନିଷ୍ଟର ମର୍ଡର ମାମଲାରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳର ରହସ୍ୟ ଭେଦିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପୂର୍ବରୁ ଅଦାଲତଙ୍କ ଅନୁମତି କ୍ରମେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆଜିର ଚାର୍ଜସିଟ୍ରେ ଦେଖନ୍ତୁ, ବିଦାୟୀ ସପ୍ତାହରେ ଅଭିଯୁକ୍ତ ଗୋପାଳ ଦାସ କେମିତି କନଫ୍ୟୁଜ୍ କରିଥିଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ଠାରୁ ନାର୍କୋ ଟେଷ୍ଟ ଯାଏଁ ପୁରା ଘଟଣାକ୍ରମ ଦେଖନ୍ତୁ ଆଜିର ଏପିସୋଡରେ। ଗୋପାଳଠାରୁ ସତ ଉଗାଳିବା ପାଇଁ ସବୁ ରକମର ପନ୍ଥା ଆପଣେଇ ଚାଲିଛି ରାଜ୍ୟର topmost investigating agency crime branch. ହେଲେ ଜଣା ପଡ଼ୁନି କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ମନ୍ତ୍ରୀଙ୍କୁ ଗୋପାଳ ଗୁଳି କରିବାର ଭିଜୁଆଲ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ସେତେବେଳର ଘଟଣାକ୍ରମ ମଧ୍ୟ ସ୍ପଷ୍ଟ। କିନ୍ତୁ ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକ ଠୋସ୍ ତଥ୍ୟ ପ୍ରମାଣ। ଗୁଳିକାଣ୍ଡର ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ଗୋପାଳକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ଆଗରେ ଗୋପାଳ ଦେଖାଇଥିଲେ ଗୁଳିକାଣ୍ଡର ଡେମୋ। କେମିତି ଆସିଲେ, କେମିତି ଟାର୍ଗେଟ କଲେ ଓ କେମିତି ଗୁଳି କଲେ, ସବୁ ଆକ୍ସନର କ୍ରାଇମ୍ ସ୍ପଟରେ ଫ୍ଲାସବ୍ୟାକ୍ କରି ଡେମୋ ଦେଖାଇଥିଲେ ଗୋପାଳ ଦାସ। ସେପଟେ ଅଧିକ ଅନୁଧ୍ୟାନ ପାଇଁ ଝାରସୁଗୁଡ଼ା ଯାଇଥିଲେ ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ। କେବଳ ସେତିକି ନୁହେଁ, କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଥିଲେ ଜଷ୍ଟିସ୍ ଜେପି ଦାସ। ସେପଟେ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ ପାଇଁ ବେଙ୍ଗାଲୁରୁ ନିମହନ୍ସର ବିଶେଷଜ୍ଞ ଡାକ୍ତର ମଧ୍ୟ ପହଞ୍ଚିଥିଲେ।
ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକରେ କିଭଳି ଗୁଳିମାଡ଼ର ଶିକାର ହୋଇଥିଲେ ମନ୍ତ୍ରୀ ନବକିଶୋର ଦାସ। ଭିଡ଼ ଭିତରେ ଲୁଚି କେମିତି ମନ୍ତ୍ରୀଙ୍କୁ ଗୁଳି କରିଥିଲେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଆଉ ଏ ଦୃଶ୍ୟରେ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ କେମିତି ଗୁଳି କରିଥିଲେ ତାର ଡେମୋ ଦେଖାଉଛନ୍ତି। ରିଅଲ କ୍ରାଇମ୍ ବନାମ crime recreation. Crime spot Brajrajnagar Gandhi ଛକକୁ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଣି ସିନ୍ ରିକ୍ରିଏଟ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଅପରାହ୍ନ ପ୍ରାୟ 3ଟା ବେଳକୁ ଝାରସୁଗୁଡ଼ା ଓଏସ୍ପି ଦ୍ୱିତୀୟ ବାଟାଲିୟନରୁ ଗୋପାଳଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଥିଲା ଗାନ୍ଧୀ ଛକକୁ। ତା ପୂର୍ବରୁ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା। ମୁତୟନ ହୋଇଥିଲେ ବ୍ୟାପକ ପୋଲିସ। କ୍ରାଇମ୍ ସ୍ପଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ବ୍ରଜରାଜନଗର ଛକରେ ଆସି ଅଟକିଥିଲା ଏକ କାର୍। ଏପଟେ ଗୋପାଳଙ୍କ ଅଣ୍ଟାରେ ରଖାଯାଇଥିଲା ଏକ ଖେଳଣା ବନ୍ଧୁକ। ଏଥର ଗୋପାଳ ଦେଖାଇଥିଲେ ଗୁଳିମାଡ଼ର ଡେମୋ। କାରର ଅତି ନିକଟକୁ ଯାଇ କେମିତି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ ତାହା ଦେଖାଇଥିଲେ। ଆଉ ଗୁଳିମାଡ଼ କରିବା ପରେ ଖସି ପଳାଇଯିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଗୋପାଳଙ୍କୁ କାବୁ କରି ନେଇଥିଲେ ଉପସ୍ଥିତ ଲୋକେ। ସେତେବେଳେ ବନ୍ଧୁକ ଉପରକୁ ଦେଖାଇ ଆତ୍ମସମର୍ପଣ କରିଥିଲେ ଗୋପାଳ। ଗୋଟିଏ ହାତରେ ବନ୍ଧୁକ ଧରିଥିବା ବେଳେ ଭିକ୍ଟ ସାଇନ୍ସ ଭଳି ଗୋଟିଏ ହାତର ଦୁଇଟି ଆଙ୍ଗୁଳି ଉପରକୁ ଦେଖାଇଥିଲେ ଗୋପାଳ। କ୍ରାଇମ୍ ସ୍ପଟରେ ପହଞ୍ଚି ଗୋପାଳ କହିଛନ୍ତି କେମିତି ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ ଆଉ ଖସି ପଳାଇବାକୁ ଚେଷ୍ଟା କରି କେମିତି ବିଫଳ ହୋଇଥିଲେ।
କିନ୍ତୁ କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ କହୁନାହାନ୍ତି ଯେ କାହିଁକି ସେ ମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲେ। ତେଣୁ ଗୁଳିକାଣ୍ଡ ପଛର କାରଣ କ'ଣ ଏବେ ବି ରହିଛି ରହସ୍ୟ ଘେରରେ। ପ୍ରାୟ 2 ଘଣ୍ଟା କାଳ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ବି ମନ୍ତ୍ରୀଙ୍କୁ ହତ୍ୟାର କାରଣ ଠଉରାଇ ପାରୁନାହିଁ ତଦନ୍ତକାରୀ ଟିମ୍। ଅଧିକ ଅନୁଧ୍ୟାନ ପାଇଁ ଝାରସୁଗୁଡ଼ା ଯାଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ଏଥିସହ ଜଷ୍ଟିସ୍ ଜେପି ଦାସ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ନିଯୁକ୍ତ ଜଷ୍ଟିସ୍ ଜେପି ଦାସ କହିଛନ୍ତି, ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସଠିକ୍ ବାଟରେ ଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ କରିବା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବେଙ୍ଗାଲୁରୁ ନିମାଂସର ଚାରିଜଣିଆ ବିଶେଷଜ୍ଞ ଡାକ୍ତର ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ନବେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ର ଏବଂ ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜିତେନ୍ଦ୍ର ଦେବତା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିନ ଗଡ଼ୁଛି, ସନ୍ଦେହ ବଢ଼ୁଛି। ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ଇତିମଧ୍ୟରେ 14 ଦିନ ବିତିବାକୁ ବସିଲାଣି। ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଥରକୁ ଥର ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ। ହେଲେ ଏଯାଏଁ ହତ୍ୟାକାଣ୍ଡର କାରଣ କ'ଣ ତାହା ସ୍ପଷ୍ଟ ହେଉନି। କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ବୁଲାଉଛି ଗୋପାଳ। କେଉଁଥିପାଇଁ, କେଉଁ ପରିସ୍ଥିତିରେ ନବ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ ଜଣେ ପୋଲିସ ଏଏସ୍ଆଇ ହତ୍ୟା କଲା, ତାର କୂଳ କିନାରା ମିଳୁନି। ଏମିତି ନୁହେଁ ଯେ ଗୋପାଳ ନବକୁ ହତ୍ୟା କରିବାକୁ ପୂର୍ବରୁ ସୁଯୋଗ ପାଇନଥିଲେ। ସୁଯୋଗ ଥିଲା, କିନ୍ତୁ 29 ଜାନୁଆରୀକୁ କାହିଁକି ବାଛିଲେ ଗୋପାଳ, ତାହା ଏବେ ବି କୋଟିଏ ଟଙ୍କାର ପ୍ରଶ୍ନ। ପୁଣି ନବଙ୍କୁ ମାରିବା ପାଇଁ ଗୋପାଳଙ୍କ ପାଖରେ ବ୍ୟକ୍ତିଗତ କାରଣ ବି ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅତୀତରେ ନବ ତାଙ୍କ ପ୍ରତି କରିଥିବା ଆଚରଣର ବଦଲା ମଧ୍ୟ ନେଇଥାଇ ପାରନ୍ତି ଗୋପାଳ, ଏମିତି ବି କଥା ଉଠୁଛି। କିନ୍ତୁ ଏବେ ବି ବାସ୍ତବ କାରଣ ରହିଛି ରହସ୍ୟ ଘେରରେ।
ଏମିତି କ'ଣ ହେଲା? କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା ଗୋପାଳ? ପଛେ ପଛେ ରହୁଥିବା ଲୋକଟି ହଠାତ୍ କାହିଁକି ଜୀବନ ନେଇଗଲା? ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। 2022 ସେପ୍ଟେମ୍ବର 18 ତାରିଖରେ ନିଆଯାଇଥିବା ଏହି ଫଟୋଟି ଅନେକ କିଛି ବୟାନ କରୁଛି। ଝାରସୁଗୁଡ଼ା ଗାନ୍ଧୀ ଛକରେ ହୋଇଥିଲା ନୂଆଖାଇ ଭେଟଘାଟ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ଥାନୀୟ ଲୋକଙ୍କ କହିବା କଥା, ସେହିଦିନ ମନ୍ତ୍ରୀଙ୍କ ପଛେ ପଛେ ଥିଲେ ଗୋପାଳ ଦାସ। ଯଦି ପୂର୍ବରୁ କିଛି ତିକ୍ତତା ଥିଲା, ସେହିଦିନ ବି ମନ୍ତ୍ରୀଙ୍କୁ ଗୁଳି କରିପାରିଥାନ୍ତେ ଗୋପାଳ। ସେଦିନ ତାଙ୍କ ପାଖରେ ଅନେକ ସୁଯୋଗ ରହିଥିଲା। କିନ୍ତୁ ସେପ୍ଟେମ୍ବର 18ରୁ ଜାନୁଆରୀ 29 ଭିତରେ ଏମିତି କ'ଣ ହେଲା, ଯେଉଁଥିପାଇଁ ଜହ୍ଲାଦ ପାଲଟିଗଲା ଗୋପାଳ ଦାସ? ପଛରେ ଛାଇ ପରି ରହୁଥିବା ଲୋକଟି ହଠାତ୍ ସାମ୍ନାରୁ ଆସି ଗୁଳି କଲା। ଘଟଣାର 8 ଦିନ ପରେ ମଧ୍ୟ ହତ୍ୟାର ଖିଅ ଖୋଜିପାରୁନି କ୍ରାଇମବ୍ରାଞ୍ଚ।
ସେପ୍ଟେମ୍ବର 18ରେ ନବ ଦାସଙ୍କ ପଛପଟେ ଥିଲେ ଗୋପାଳ, ହେଲେ ଜାନୁଆରୀ 29ରେ ସାମ୍ନାରୁ ଆସି ଗୁଳି ମାରିଥିଲେ। ଏହି ଘଟଣାକୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ, ଆଉ ତା କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ।
ମନ୍ତ୍ରୀଙ୍କ ହତ୍ୟା ପଛରେ ବ୍ୟକ୍ତିଗତ ଶତ୍ରୁତା ନା ରହିଛି ଅନ୍ୟ କିଛି କାରଣ? ଯଦି ବ୍ୟକ୍ତିଗତ ଶତ୍ରୁତା, ତେବେ କ'ଣ ସେହି ଘଟଣା ଯେଉଁଥିପାଇଁ ହତ୍ୟାକାରୀ ପାଲଟିଗଲେ ଏଏସ୍ଆଇ ଗୋପାଳ? ନବ ଦାସଙ୍କ ହତ୍ୟାକୁ ନେଇ ସୋସିଆଲ ମିଡିଆରେ ଅନେକ କଥା ଚର୍ଚ୍ଚା ହେଉଛି। କୁହାଯାଉଛି, ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ସମୟରେ କାଳେ ମନ୍ତ୍ରୀ ନବ ଦାସଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ ଗୋପାଳ, ଯେଉଁଥିପାଇଁ ମନ୍ତ୍ରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଖାଲି ଏହି ଘଟଣା ନୁହେଁ, ନିଜ ଘନିଷ୍ଠ ସମ୍ପର୍କୀୟଙ୍କ ପାଇଁ କୁଆଡ଼େ ଚାକିରି ଖଣ୍ଡେ ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଯାଇଥିଲେ ଗୋପାଳ। ସେହି ସମୟରେ ମନ୍ତ୍ରୀ ଗୋପାଳଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଆଉ ଭୀଷଣ ଗାଳି ଦେଇଥିଲେ। ଏହା ହତ୍ୟାକାଣ୍ଡର ଏକ କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଗୋପାଳ ନିଜେ ମାଷ୍ଟରମାଇଣ୍ଡ ନା ଅନ୍ୟ କାହାର ମୋହରା? ମନ୍ତ୍ରୀ ନବ ଦାସଙ୍କ ପଛରେ ରହିଛି କି ସୁଚିନ୍ତିତ ଷଡ଼ଯନ୍ତ୍ର? ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଦିଗରେ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଚର୍ଚ୍ଚା ହେଉଛି ଯେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ହିଁ ବଡ଼ କାରଣ। ତେବେ ସେ ନେଇ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନି। ହେଲେ ହତ୍ୟାକାଣ୍ଡ କାରଣର ଅନ୍ୟ ଦିଗକୁ ବି ଏଡ଼ାଇ ହେବନି।
ଝାରସୁଗୁଡ଼ାରୁ ସୁଜିତ ସାହଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅଭିଯୁକ୍ତ ଗୋପାଳ ଦାସଙ୍କ ବାଉନ୍ସରରେ କ୍ରାଇମବ୍ରାଞ୍ଚ ବ୍ୟାଟିଂ ଫେଲ୍। ତଦନ୍ତ ସମୟରେ ସଠିକ ତଥ୍ୟ ଦେଲେ ନାହିଁ ଗୋପାଳ ଦାସ। ପୂର୍ବରୁ ଇଣ୍ଟରୋଗେସନର ଅଭିଜ୍ଞତା ଥିବା ଗୋପାଳକୁ ନେଇ କ୍ରାଇମବ୍ରାଞ୍ଚର ଭରସା କରିଥିଲା ମନସ୍ତତ୍ତ୍ୱବିତ୍ଙ୍କ ଉପରେ। ଗୋପାଳର ମନରେ ଚାଲିଛି କ'ଣ? ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁନାହିଁ ତ ଗୋପାଳ? ଏସବୁ ପ୍ରଶ୍ନ ତଦନ୍ତକାରୀ ସଂସ୍ଥା ମନରେ ବି ଉଠିଥିଲା। ପୋଲିସ ବ୍ୟବସ୍ଥାରେ ସତ ଉଗାଳିବା ପାଇଁ ଯେଉଁ ବାଟ ଅଣାଯାଏ, ସେ ବିଷୟରେ ଭଲ ଭାବେ ଅବଗତ ଥିଲେ ଗୋପାଳ। ଆଉ ସମ୍ଭବତଃ ତାରି ଫାଇଦା ଉଠାଇଥିଲେ ଏହି ଚତୁର ଅଭିଯୁକ୍ତ। ଥରକୁ ଥର ରିମାଣ୍ଡରେ ନେବା ପରେ ବି ମର୍ଡର ମୋଟିଭ ଜଣାପଡ଼ିଲା ନାହିଁ। ତେଣୁ ମନସ୍ତତ୍ତ୍ୱବିତ୍ଙ୍କ ଉପରେ ଭରସା କରି ଗୋପାଳର ମନର କଥା ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ।
ଗୋପାଳ ଦୀର୍ଘ ଦିନ ହେଲା ପୋଲିସ ବିଭାଗରେ ଚାକିରି କରୁଛନ୍ତି। ତାଙ୍କ ଚାକିରି କାଳରେ ସେ ଅନେକ ଅପରାଧୀଙ୍କର ଇଣ୍ଟରଗେସନ ମଧ୍ୟ କରିଛନ୍ତି। ତେଣୁ ଅପରାଧୀମାନଙ୍କର ଆବଭାବ ନେଇ ବେଶ ଅବଗତ ଗୋପାଳ, ଯାହାକି ସିଏ ତାଙ୍କ ନିଜ କେସ୍ରେ ଫାଇଦା ଉଠାଉଥିବା ଚର୍ଚ୍ଚା ହେଉଛି।
ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟରେ ବି ଗୋପାଳଙ୍କଠାରୁ ସବୁ ତଥ୍ୟ ପାଇପାରୁନି କ୍ରାଇମବ୍ରାଞ୍ଚ। ଗୋପାଳ ହାବଭାବ ଓ କଥାବାର୍ତ୍ତା ନେଇ ଦ୍ୱନ୍ଦ୍ୱରେ ବୋଥ୍ରା ଆଣ୍ଡ କୋ। ଏନେଇ କ୍ରାଇମବ୍ରାଞ୍ଚର ଭରସା ପାଲଟିଛି ଏଲ୍ଭିଏ ଟେଷ୍ଟ ଓ ମନସ୍ତତ୍ତ୍ୱବିତ୍ଙ୍କ ରିପୋର୍ଟ। ଗୋଲ ଗୋଲ ବୁଲାଉଛି ଗୋପାଳ। କ୍ରାଇମବ୍ରାଞ୍ଚକୁ ନାକେଦମ କରିସାରିଲାଣି। ହତ୍ୟା ପରେ ଗୋପାଳ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଥିବା ଦେଖିବାକୁ ମିଳୁଛି। ମନରେ କୌଣସି ପ୍ରକାର ପଶ୍ଚାତାପ ଥିବା ନାହିଁ। 2 ଦିନ ତଳେ ଗୋପାଳଙ୍କୁ ଯେତେବେଳେ ତାଙ୍କ ବାସଭବନକୁ ନିଆଯାଇଥିଲା, ସେତେବେଳର ଏ ଭିଜୁଆଲ ଦେଖନ୍ତୁ। କୌଣସି ପ୍ରକାର ଭୁଲ କରିବା ପରି ମନରେ ଭାବ ନଥିଲା। ଅତି ସାଧାସିଧା ଭାବରେ ସେ ତାଙ୍କ କ୍ୱାର୍ଟରକୁ ଯାଇଥିଲେ ଟିମ୍ ସହ। ଖାଲି ସେତିକି ନୁହେଁ, ଯଦି ସେ ଚିଠି ମାଧ୍ୟମରେ କିଛି ଜଣାଇବାକୁ ଚେଷ୍ଟା କରିଥିଲେ, ତେବେ ତାଙ୍କୁ କ୍ରାଇମବ୍ରାଞ୍ଚ ନେଉଥିବା ବେଳେ ଗଣମାଧ୍ୟମ ଅତି ନିକଟରେ ଥିଲେ। ଗୋପାଳଙ୍କୁ ଏନେଇ ପଚରାଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ରଖିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ଏପରି ଗୋପାଳଙ୍କ ଆଚରଣ ନେଇ ଏବେ କ୍ରାଇମବ୍ରାଞ୍ଚର ଅକଲ ଗୁଡୁମ। ଏନେଇ ଦେଶର ଏବଂ ରାଜ୍ୟର ବିଭିନ୍ନ ମନସ୍ତତ୍ତ୍ୱବିତ୍ମାନଙ୍କ ସାହାଯ୍ୟ ନେଉଛି କ୍ରାଇମବ୍ରାଞ୍ଚ।
ନିଜର ଆବଭାବ ଓ ଏଭଳି ଭାବରେ ସେ ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ କିଛି ବୁଝିପାରୁନି କ୍ରାଇମବ୍ରାଞ୍ଚ। ଏଥିପାଇଁ ସେ ବିଭିନ୍ନ ସଂସ୍ଥା ସହ ଯୋଗାଯୋଗରେ ଅଛି ଏବଂ ମନସ୍ତତ୍ତ୍ୱବିତ୍ମାନଙ୍କର ପରାମର୍ଶ ମଧ୍ୟ ଲୋଡ଼ିଛି। ତେବେ ଆଶା ଅଛି, ଏଇ ଯେଉଁ ଫଳାଫଳ ଆସିବ, ଇଏ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତରେ ବେଶ ସହାୟକ ହେବ।
ସେପଟେ ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ଜାଣିହେବ ଗୋପାଳର ଭାବନା। କାହିଁକି ସେ ଏତେ ବଡ଼ ଘଟଣା ଘଟାଇଲା, ସେ ନେଇ ତାର ମାନସିକତାକୁ ପରଖିଲେ ସବୁକିଛି ଜଣାପଡ଼ିବ। ଏଥିପାଇଁ ତା ସହ ସମୟ ବିତାଇବାକୁ ପଡ଼ିବ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
କୌଣସି କୋଶ୍ଚିନ୍ ତାକୁ ପଚରାଗଲା, ନ୍ୟୁଟ୍ରାଲ କୋଶ୍ଚିନ୍, ଯୋଉଟାକି ତାର ଏଇ କ୍ରାଇମ୍ ସହିତ କିଛି ରିଲେଟେଡ୍ ନାହିଁ, ସେ କେତେ କନଫିଡେଣ୍ଟଲି ସେଟା ଆନ୍ସର ଦେଉଛି। ଆଉ ଯଦି ଧରନ୍ତୁ କ୍ରାଇମ୍ ବିଷୟରେ କିଛି ପଚାରିଲା ବେଳକୁ ସେ କେମିତି ଆନ୍ସର ଦେଉଛି, ସେଟା ଗୋଟେ ଗ୍ରାଫରେ ଆସିବ। ତ ସେଇଟା ଜଣାପଡ଼ିଯିବ କି ସେ ସତ କହୁଛି ବା ମିଛ କହୁଛି, ସେଇଟା ଗୋଟେ ଆସେସ୍ କରିହବ।
ଟାଇପ୍ର ଯଦି ସେ ମିଛ କହିକି ଏସବୁ କରିବାକୁ ଚାହୁଁଛି ବା ନିଜକୁ ମାନସିକ ରୋଗ ଭାବିକି କାଳେ କିଛି ଏଥିରୁ ବଞ୍ଚିଯିବା ଚାନ୍ସ ଅଛି, ତ ଏଇସବୁ କ୍ଷେତ୍ରରେ ଦେଖିଲେ ଆପଣଙ୍କ ଭଏସ୍ ଆଉ କମ୍ପ୍ୟୁଟର ଗ୍ରାଫ ସହିତ ମ୍ୟାଚ୍ କରାହବ। ଯେତେବେଳେ ଆପଣ ସତ କଥା କହୁଛନ୍ତି, ଯୋଉ ଗ୍ରାଫ ଆସୁଛି, ଯଦି ଆପଣ ମିଛ କଥା କହୁଥିବେ, ତ ଗ୍ରାଫଟା ଅଲଗା ଆସିବ।
ଗୋପାଳଙ୍କର ସବୁ ଟେଷ୍ଟ ରିପୋର୍ଟ ଆସିଲେ ଏହା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ବେଶ ସହାୟକ ହେବ। ସେହିପରି ଗୋପାଳ ମିଛ କହୁଥିଲେ ବା କିଛି ଲୁଚାଇବାକୁ ଚେଷ୍ଟା କରୁଥିଲେ ଏବେ ମେସିନ୍ ଧରା ପକାଇଦେବ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ହସିଲେ ଗୋପାଳ, କ୍ରାଇମବ୍ରାଞ୍ଚର ହୋଇଗଲା ଅକଲ ଗୁଡୁମ। ଅଭିଯୁକ୍ତ ଗୋପାଳର ରହସ୍ୟମୟ ହସ ସୃଷ୍ଟି କରିଛି ନାନା ପ୍ରଶ୍ନବାଚୀ। ଗୋପାଳଙ୍କ ହସ ଦେଖି କ୍ରାଇମବ୍ରାଞ୍ଚ ବି ଅବାକ। ଏତେ ବଡ଼ ଅପରାଧ ଘଟାଇବା ପରେ ଜଣେ ଲୋକ କେମିତି ବିନ୍ଦାସ ହସୁଛନ୍ତି? ନାର୍କୋ ଟେଷ୍ଟ ପାଇଁ ଅହମ୍ମଦାବାଦ ଯିବା ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟରେ ଗୋପାଳ ଯେମିତି ହସୁଥିଲେ, ତାକୁ ନେଇ ଢେର ସାରା ଚର୍ଚ୍ଚା। ମାନସିକ ରୋଗ ବିଶେଷଜ୍ଞ ଓ ମନସ୍ତତ୍ତ୍ୱବିତ୍ଙ୍କ ମତରେ ଏହା ଏକ ସାଧାରଣ ତଥା ସ୍ୱାଭାବିକ ମଣିଷର ଲକ୍ଷଣ ନୁହେଁ। ଗୋପାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପୂର୍ବ ଇତିହାସର ତର୍ଜମା କରିବାକୁ ହେବ। ଗୋପାଳଙ୍କ ହାବଭାବ, ଶାରୀରିକ ଭାଷା ଯାହା କହୁଛି, ତାହା ପୋଷ୍ଟ ଟ୍ରମାଟିକ୍ ଏମ୍ବିଟରମେଣ୍ଟ ଡିଜର୍ଡର।
ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୁଳି କରି ହତ୍ୟା। ଏତେ ବଡ଼ ଜଘନ୍ୟ ଅପରାଧ ଘଟାଇବା ପରେ ବି ଅଭିଯୁକ୍ତ ଗୋପାଳ ଦାସଙ୍କ ମନରେ ନାହିଁ ଅନୁଶୋଚନା। ତାଙ୍କ ହାବଭାବ, ଶାରୀରିକ ଭାଷାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ନାର୍କୋ ଟେଷ୍ଟ ପାଇଁ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଖବରକାଗଜରେ ନିଜ ଖବର ପଢ଼ି ଠୋ ଠୋ ହସିଥିଲେ ଗୋପାଳ ଦାସ। ମୁହଁରେ ଗାମୁଛା ବାନ୍ଧୁଥିଲେ, ପୁଣି ଖୋଲୁଥିଲେ। ଲାଗୁଥିଲା ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ବି ଗୋପାଳ ଏକଦମ ବିନ୍ଦାସ ମୁଡ୍ରେ ଅଛନ୍ତି, ହସୁଛନ୍ତି। ଗୋପାଳଙ୍କ ଏଭଳି ଆଚରଣ କ'ଣ ସୂଚିତ କରୁଛି? ପ୍ରକୃତରେ ଗୋପାଳ ଜଣେ ସ୍ୱାଭାବିକ ମଣିଷ ଭଳି ଆଚରଣ କରୁଛନ୍ତି ନା ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି, ନା ସବୁ ଜାଣିଶୁଣି ବାହାରକୁ ଏଭଳି ହାବଭାବ ଦେଖାଉଛନ୍ତି ଗୋପାଳ? ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କରଙ୍କ କହିବା କଥା, ଜଣେ ସୁସ୍ଥ ତଥା ସ୍ୱାଭାବିକ ମଣିଷ ଏକ ବଡ଼ ଅପରାଧ ଘଟାଇବା ପରେ ଏତେ ସହଜ ହୋଇପାରିବ ନାହିଁ। କୌଣସି ନା କୌଣସି ସମୟରେ ତାଙ୍କ ମନରେ ପ୍ରତିକ୍ରିୟା ହେବ ଏବଂ ଯାହା ତାଙ୍କ ଶାରୀରିକ ଭାଷାରେ ପ୍ରତିଫଳିତ ହେବ। କିନ୍ତୁ ଗୋପାଳଙ୍କ କ୍ଷେତ୍ରରେ ସେଭଳି କିଛି ହେଉନାହିଁ। ଅର୍ଥାତ୍ ଏହା ସୂଚିତ କରୁଛି ଯେ ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନଥାଇପାରେ। ତାଙ୍କୁ ଅଧିକ ପରୀକ୍ଷା ନିରୀକ୍ଷା କଲେ ମାନସିକ ସ୍ଥିତି ସମ୍ପର୍କିତ ସଠିକ୍ ସୂଚନା ମିଳିପାରିବ। ଅନ୍ୟତମ ମାନସିକ ରୋଗ ବିଶେଷଜ୍ଞ ଶୁଭେନ୍ଦୁ ମିଶ୍ରଙ୍କ ମତରେ ଗୋପାଳ ଆଦୌ ସ୍ୱାଭାବିକ ନୁହେଁ, ତାଙ୍କ ମାନସିକ ସ୍ଥିତି ଏକଦମ ବିଗିଡ଼ି ଯାଇଛି।
ସବୁବେଳେ ହସନ୍ତି ନା ଏଠି ବର୍ତ୍ତମାନ କ୍ୟାମେରା ଦେଖିକି ହସିଲେ ନା ତା ଭିତରେ ବି ହସନ୍ତି? ତେବେ କଣଟା ହଉଛି ତାଙ୍କ ଡିଟେଲ ଏକ୍ସାମିନେସନ କଲେ ଜଣା ପଡିବ ଯେ ମାନସିକତା ପ୍ରକୃତରେ କଣ, ଆଉ କିଛି ସମସ୍ୟା ଅଛି ନା ବିନା କାରଣରେ ବିନା ସମସ୍ୟାରେ ଏମିତି ଗୋଟେ ହସ ଲାଗୁଛି।
ଲୋକମାନଙ୍କୁ ଏମିତି ଚିନ୍ତା ଅଛି ଯେ ମୁଁ ଯଦି ଆକୁ ମାରିଦେବି, ଆମ ଏରିଆରେ ଯୋଉ ଲୋକ ହଇରାଣ ହଉଛନ୍ତି ସେ ଭଲ ହେଇଯିବେ। ଯେମିତି ସିଏ ବି କହିଛି, କାରଣ ମୁଁ ତାଙ୍କୁ ମାରିଲେ, କାରଣ ତାଙ୍କ ଯୋଗୁଁ ବହୁତ ଲୋକ ଆମର ଏଇଠି ବେନିଫିଟ୍ ପାଉନାହାନ୍ତି, ସ୍ୱାସ୍ଥ୍ୟର ବେନିଫିଟ୍ ପାଉନାହାନ୍ତି। ଏଇଟା ତା ମାଇଣ୍ଡରେ ଗୋଟେ ଡିଲ୍ୟୁଜନ ଟାଇପ୍ର ହେଇଥିଲା, ଯାହାଫଳରେ ସେ ତାଙ୍କୁ ମାରିଦେଇଥିଲା। କିନ୍ତୁ ମାନସିକ ରୋଗ ହିସାବରେ ଯେତେବେଳେ ସେ ହସୁଛି, ଏଇଟା ଗୋଟେ ମାନସିକ ରୋଗର ବଡ଼ ଲକ୍ଷଣ ବୋଲି ଆମକୁ ଜଣାଯାଉଛି।
ମନସ୍ତତ୍ତ୍ୱବିତ୍ ଗାୟତ୍ରୀ ମିଶ୍ରଙ୍କ ମତରେ ଗୋପାଳ ଦାସଙ୍କ ଶାରୀରିକ ଭାଷା କହୁଛି ଏତେ ବଡ଼ ଅପରାଧ ଘଟାଇବା ପରେ ବି ସେ ଆଦୌ ଅନୁତପ୍ତ ନୁହନ୍ତି, ବରଂ ସେ ଅପରାଧ ଘଟାଇଥିବା ନେଇ ଖୁସି ହେଉଛନ୍ତି। ଏଭଳି ଲକ୍ଷଣ ଥିବା ବ୍ୟକ୍ତି ଆଦୌ ସ୍ୱାଭାବିକ ନୁହନ୍ତି। ଏହା ସାଇକୋସିସ୍ ବା ପର୍ସନାଲ ଡିଜର୍ଡରର ଲକ୍ଷଣ। ଡାକ୍ତରୀ ଭାଷାରେ ଏହାର ନାଁ ପୋଷ୍ଟ ଟ୍ରମାଟିକ୍ ଏମ୍ବିଟର୍ମିନ୍ disorder.
With the lapse of time ସେ ତାର ରିଭେଞ୍ଜ ନବାର ସେଇ ଯୋଉ ସିଙ୍ଗଲ ଟ୍ରମା ତା ପାଇଁ ଗୋଟେ ରିଭେଞ୍ଜଫୁଲ ହେଇଯାଏ। ତେଣୁ ସେ କଣ କରେ, କ୍ୱାରେଣ୍ଟ ଇଲ୍ୟୁଜନ ଦ୍ୱାରା ସଫର କରେ ଏବଂ ସେ ଚାହେଁ ମୁଁ ଆର ଗୋଟେ ପ୍ରତିଶୋଧ ନେବି, ଯେମିତି ହେଲେ ପ୍ରତିଶୋଧ ନେବି।
ଗୋପାଳଙ୍କ ହସ ପଛରେ ଲୁଚିଛି ଅନେକ ରହସ୍ୟ। ଏକଥା ବି ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ତରିକା ଦେଖି ଗୋପାଳ ହସୁଛନ୍ତି। ମାନେ ଗୋପାଳ ବୋଧହୁଏ ଏହା ମନେ ମନେ ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ସେ ଅନ୍ଧାରରେ ରଖିଛନ୍ତି ଆଉ କ୍ରାଇମବ୍ରାଞ୍ଚ କୌଣସି ପ୍ରକାରେ ବି ହତ୍ୟାକାଣ୍ଡର କାରଣ ଖୋଜି ପାଇପାରିବ ନାହିଁ। Bureau report, news 18 Odia.
Naba Das ହତ୍ୟା ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ଗୁଳିକାଣ୍ଡର କାରଣ ଜାଣିପାରୁନି। ଦୁଇଥର ରିମାଣ୍ଡରେ ଆଣିବା ପରେ ପୁଣି 5 ଦିନ ପାଇଁ ଗୋପାଳକୁ ରିମାଣ୍ଡରେ ନେଇ ଜେରା କରିଛି ତଦନ୍ତକାରୀ ସଂସ୍ଥା। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲେ କୋର୍ଟ। ଏଥିସହ ଗୋପାଳଙ୍କର ନାର୍କୋ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ଏଥିପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଥିଲେ। ବଡ଼ କଥା ହେଲା, ନିଜର ଏସବୁ ଟେଷ୍ଟ ପାଇଁ ଗୋପାଳ ରାଜି ବୋଲି କୋର୍ଟକୁ ଜଣାଇଥିଲେ। ସେପଟେ ସରଜମିନ ଅନୁଧ୍ୟାନ ଓ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ପରେ ପୋଲିସ ଡିଜି କହିଥିଲେ ତଦନ୍ତ ଠିକ୍ ବାଟରେ ଚାଲିଛି, ସରିବାକୁ ଆହୁରି ସମୟ ଲାଗିବ।
ଦିନ ପରେ ଦିନ ବିତୁଛି, ହେଲେ ସରୁନି କ୍ରାଇମବ୍ରାଞ୍ଚର ତଦନ୍ତ। ଘଟଣାର 11 ଦିନ ପରେ ବି କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ନିଷ୍ପତ୍ତିରେ ପହଞ୍ଚି ପାରୁନି ପ୍ରକୃତରେ ଗୋପାଳ କାହିଁକି ହତ୍ୟା କରିଥିଲେ। ଏଣୁ ଏବେ ମେସିନ୍ ଉପରେ ଏ ତଦନ୍ତ ଭରସା କରୁଛି, ଯାହାକୁ ନେଇ ଆଜି କୋର୍ଟରେ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ଆଉ କୋର୍ଟ ମଧ୍ୟ ଦେଇଛନ୍ତି ଅନୁମତି।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ 11 ଦିନ ବିତିଗଲାଣି।
ହେଲେ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି କ୍ରାଇମବ୍ରାଞ୍ଚ। ଜାଣିପାରୁନି କାହିଁକି ନବ ଦାସଙ୍କୁ ଗୁଳି କଲେ ଏଏସ୍ଆଇ ଗୋପାଳ ଦାସ। ଅଧିକ ଜେରା ପାଇଁ ଗୋପାଳଙ୍କୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ବୁଧବାର ଗୋପାଳଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେଉଥିବାରୁ ତାଙ୍କୁ କୋର୍ଟରେ ହାଜର କରାଇଥିଲା କ୍ରାଇମବ୍ରାଞ୍ଚ। ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡ ସହ ଗୋପାଳଙ୍କ ନାର୍କୋଟିକ୍ ଓ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ଏହି ଟେଷ୍ଟ ପାଇଁ ସହମତ ଥିବା ଗୋପାଳ ନିଜ ଆଡୁ କୋର୍ଟକୁ ଜଣାଇଥିଲେ। ଏହାପରେ 5 ଦିନିଆ ରିମାଣ୍ଡ ସହ ଗୋପାଳଙ୍କ ନାର୍କୋଟିକ୍ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଇଥିଲେ।
ପୁଣି ରିମାଣ୍ଡ ଆଉ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ରିମାଣ୍ଡ ମାଗିଥିଲେ। 5 ଦିନ ମାଗିଥିଲେ, 5 ଦିନ ଏଲାଉ ହେଇଛି। ନାର୍କୋ ଟେଷ୍ଟ ବି ଏଲାଉ ହେଇଛି ଆଉ ପଲିଗ୍ରାଫ ଟେଷ୍ଟ ବି ଏଲାଉ ହେଇଛି।
ସେପଟେ ମଙ୍ଗଳବାର ଠାରୁ ଝାରସୁଗୁଡ଼ାରେ ପହଞ୍ଚି ତଦନ୍ତର ଗତି ଓ ସ୍ଥିତି ପରଖିଛନ୍ତି ଡିଜିପି ସୁନୀଲ ବଂଶଲ। ତାଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ କ୍ରାଇମ୍ ସ୍ପଟ ସହ ଗୋପାଳ ଚାକିରି କରୁଥିବା ଗାନ୍ଧୀ ଛକ ଫାଣ୍ଡିକୁ ଯାଇ ଅନୁଧ୍ୟାନ କରିଛନ୍ତି। ଜଷ୍ଟିସ୍ ଜେପି ଦାସ ମଧ୍ୟ କ୍ରାଇମ୍ ସ୍ପଟ ବୁଲିବା ସହ ରାଜ୍ୟ ପୋଲିସର ଏସବୁ ଟପ୍ ଅଫିସରଙ୍କ ସହ ସବିଶେଷ ଆଲୋଚନା କରିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କ'ଣ କହିଥିଲେ ଗୋପାଳ, କ୍ରାଇମବ୍ରାଞ୍ଚର ଆଗାମୀ ଯୋଜନା କ'ଣ, ଏସବୁ ପଚାରି ବୁଝିଛନ୍ତି। ଏପଟେ ଏସ୍ପି ଓ ବିଭାଗୀୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବା ପରେ ଡିଜିପି କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଭାବରେ ଚାଲିଛି। ତଦନ୍ତ ଶେଷ ହେବାକୁ ଆହୁରି କିଛି ଦିନ ସମୟ ଲାଗିବ। ଅଧିକ ତଦନ୍ତ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ରର ଫରେନ୍ସିକ୍ ବିଭାଗର ସହଯୋଗ ନିଆଯାଇଛି।
हाईकोर्ट के निर्देशानुसार तांक मॉनिटरिंग रे जस्टिस जो दास अछंती ता अंडर रे इन्वेस्टिगेशन चालिछि और सेथरे गुड़ाए भल प्रोग्रेस मध्य होइछि। स्टेट फॉरेंसिक साइंस जो एक्सपर्ट अछंती तांकु और जो सेंट्रल फॉरेंसिक साइंस लैबोरेटरी लोग एक्सपर्ट लोक अछंती तांकु मध्य हमें साहाଯ୍य नहीं करी से भल पूरा पूरी तदंत करवा पाई हमारा क्राइम ब्रांच जो अच्छी से पूरा चेष्टारे अच्छी।
ସାଇକୋ ଆନାଲିସିସ୍ ରିପୋର୍ଟକୁ ୱେଟ୍ କରାହେବ। ସେଟା ଆସିଲା ପରେ ତାପରେ further course of action decide.
Gopal ସାଙ୍ଗେ ଆଲୋଚନା କରିନାହାନ୍ତି, ଭେଟିନାହାନ୍ତି? ସାର୍, ଆଉ କିଛି କରାଯାଉ ସାଇଣ୍ଟିଫିକ ଟେଷ୍ଟ ଯେମିତି ଏଲଭିଏଫ୍ ହେଲା, ଏଲଭିଏଫ୍ ପରେ ଆଉ
Only psycho.
ଯଦି ତଦନ୍ତ ଠିକ୍ ବାଟରେ ଯାଉଛି, ତେବେ କାହିଁକି ବିଳମ୍ବ ହେଉଛି ଏ ତଦନ୍ତ ପ୍ରକ୍ରିୟା? ଘଟଣା ଘଟିବା ଦିନଠୁ ଅଭିଯୁକ୍ତ ଏବଂ ମର୍ଡର ୱେପନ୍ ଉଭୟ ପୋଲିସ ହାତରେ ଲାଗିସାରିଥିବା ବେଳେ କାହିଁକି ବିଳମ୍ବ କରୁଛି କ୍ରାଇମବ୍ରାଞ୍ଚ ଏହାର ସମାଧାନ କରିବାରେ?
ଦୁଇ ଦଫା ରିମାଣ୍ଡରେ ଗୋପାଳଙ୍କଠାରୁ ଗୁଳିକାଣ୍ଡର କାରଣ ବାହାର କରିପାରିଲାନି କ୍ରାଇମବ୍ରାଞ୍ଚ। ଏବେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଏଥର ଗୋପାଳ ପୁଣି ତଦନ୍ତ ଅଧିକାରୀଙ୍କୁ ଭୁଆଁ ବୁଲାଇବେ ନା ନାର୍କୋ ଓ ପଲିଗ୍ରାଫ ଟେଷ୍ଟରେ ସତ କହିଦେବେ, ତାକୁ ହିଁ ଅପେକ୍ଷା ରହିଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜିତେନ୍ଦ୍ରିୟ ଦେବତା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଛକରୁ ଗାନ୍ଧୀନଗର, ଗୋଟିଏ ସ୍ଥାନରେ ହତ୍ୟାକାଣ୍ଡ, ଆଉ ଗୋଟିଏ ସ୍ଥାନରେ ଜଣାପଡ଼ିବ ହତ୍ୟା ପଛର ସତ। ଅଭିଯୁକ୍ତ ଗୋପାଳ ମନରେ ରହସ୍ୟ ଭେଦିବାକୁ ନାକେଦମ ହୋଇଥିବା କ୍ରାଇମବ୍ରାଞ୍ଚ ଶେଷରେ ଗୁଜୁରାଟ ଗାନ୍ଧୀନଗରରେ ନାର୍କୋ ଟେଷ୍ଟ ସାରିଛି। ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀରେ ଅଭିଯୁକ୍ତ ଗୋପାଳ ଦାସ ଅବଚେତନ ଅବସ୍ଥାରେ ଉଗାଳି ଛାଡ଼ିଛି ସତ, କହିଛି ହତ୍ୟାକାଣ୍ଡର ଗୂଢ଼ ରହସ୍ୟ। ନାର୍କୋ ଟେଷ୍ଟ ସମୟରେ ଗୋପାଳକୁ ପଚରାଯାଇଥିବା 20ଟି ପ୍ରଶ୍ନ। ହତ୍ୟାକାଣ୍ଡ ସମ୍ପର୍କିତ ପ୍ରଶ୍ନ ପଚାରି ଗୋପାଳଠାରୁ ହତ୍ୟାର କାରଣ ଜାଣିବାକୁ ପୁରା ଦମରେ କରାଯାଇଥିଲା ଟେଷ୍ଟ। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ଅତି ସହଜ ଭାବେ ଗୋପାଳ ଦେଇଥିବା ସୂଚନା ମିଳିଛି। ନାର୍କୋ ଟେଷ୍ଟ ବେଳେ କିଛି ସମୟ ପାଇଁ ଗୋପାଳ ଅଚେତ ହୋଇଯାଇଥିଲେ ମଧ୍ୟ ପରେ ପରେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପୂର୍ବରୁ ନାର୍କୋ ଟେଷ୍ଟ କରି ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ହୋଇଛି ଉଦ୍ୟମ। ଖୋଲିବ ନବ ଦାସ ଗୁଳିକାଣ୍ଡର ରହସ୍ୟ। କାହିଁକି ନବ ଦାସଙ୍କୁ ଗୁଳି କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ, ତାର କାରଣ ଜଣାପଡ଼ିବ। ଗୁଜୁରାଟ ଗାନ୍ଧୀନଗରରେ ଗୋପାଳଙ୍କର ହୋଇଛି ନାର୍କୋ ଟେଷ୍ଟ। ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀରେ ଗୋପାଳଙ୍କ ନାର୍କୋ ଟେଷ୍ଟ ଶେଷ ହୋଇଥିବା ସୂଚନା ମିଳିଛି। ନାର୍କୋ ଟେଷ୍ଟ ବେଳେ କିଛି ସମୟ ପାଇଁ ଅଚେତ ହୋଇଯାଇଥିଲେ ଗୋପାଳ। କାରଣ ନାର୍କୋ ଟେଷ୍ଟ ପୂର୍ବରୁ ତାକୁ ଦିଆଯାଇଥିଲା ଟ୍ରୁଥ୍ ସିରମ୍ ନାମକ ଏକ ଇଞ୍ଜେକ୍ସନ। ଅଚେତ ହେବା ପରେ ଗୋପାଳଙ୍କୁ ଡାକ୍ତରଙ୍କ ନିରୀକ୍ଷଣରେ ରଖାଯାଇଥିଲା। ନାର୍କୋ ଟେଷ୍ଟ ବେଳେ ଗୋପାଳଙ୍କୁ ପଚରାଯାଇଥିଲା 20ରୁ ଅଧିକ ପ୍ରଶ୍ନ। ତା ଭିତରୁ କିଛି ପ୍ରଶ୍ନ ସରଳ ଥିଲା ଏବଂ ଆଉ କିଛି ପ୍ରଶ୍ନ ଜଟିଳ ଥିଲା। କିନ୍ତୁ କୁହାଯାଉଛି, ଗୋପାଳ ବେଶ ସହଜରେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଗୁଜୁରାଟ ଗାନ୍ଧୀନଗର ଲ୍ୟାବ୍ରେ ଗୋପାଳଙ୍କୁ ଏହିସବୁ ପ୍ରଶ୍ନ କରାଯାଇଥିଲା। ବିମାନ ବନ୍ଦରରେ ଆପଣ କାହିଁକି ହସୁଥିଲେ? ଏତେ ବଡ଼ କାଣ୍ଡ ଘଟାଇବା ପରେ ବି ପଶ୍ଚାତାପ କରୁଛନ୍ତି କି ନାହିଁ? ମନ୍ତ୍ରୀଙ୍କୁ ଗୁଳି କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ଗୁଳି କରିବା ପାଇଁ କେହି ଆପଣଙ୍କୁ ଉସ୍କାଇଥିଲେ କି? ଗୁଳି କରିବା ପୂର୍ବରୁ ଆପଣ କାହା ସହ କଥା ହୋଇଥିଲେ କି? ବ୍ୟକ୍ତିଗତ ଶତ୍ରୁତା ପାଇଁ ଆପଣ ନବ ଦାସଙ୍କୁ ଗୁଳି କରିଛନ୍ତି କି? ନବ ଦାସ ଆପଣଙ୍କୁ କେବେ କିଛି ଅଡୁଆରେ ପକାଇଥିଲେ କି? ଜାନୁଆରୀ 28ରେ ଆପଣ କାହିଁକି ଘରକୁ ଫୋନ୍ କରିଥିଲେ? ବ୍ରହ୍ମପୁରରୁ ଘରକୁ ଯିବା ପାଇଁ ଆପଣଙ୍କ ଭାଇଙ୍କୁ ଆପଣ କାହିଁକି କହିଥିଲେ? ଆଗରୁ ନବ ଦାସଙ୍କୁ ଗୁଳି କରିବା ପାଇଁ ଉଦ୍ୟମ କରିଥିଲେ କି? ଏହିପରି 20ରୁ ଅଧିକ ପ୍ରଶ୍ନ ଗୋପାଳଙ୍କୁ ପଚରାଯାଇଥିଲା ନାର୍କୋ ଟେଷ୍ଟ ସମୟରେ। କୁହାଯାଉଛି, ଗୋପାଳ ବେଶ ସହଜରେ ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ଗତ 8 ତାରିଖରେ ଝାରସୁଗୁଡ଼ା କୋର୍ଟରେ ହାଜର କରାଇବା ପରେ କୋର୍ଟ ରିମାଣ୍ଡ ଅନୁମତି ଦେଇଥିଲେ। ଝାରସୁଗୁଡ଼ାରୁ ଭାୟା କୋଲକାତା ଦେଇ ଗୋପାଳଙ୍କୁ ନିଆଯାଇଥିଲା ଅହମ୍ମଦାବାଦ ଏୟାରପୋର୍ଟକୁ। ସେଠାରୁ ଗାନ୍ଧୀନଗର ନିଆଯାଇଥିଲା ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ। 5 ଦିନିଆ ରିମାଣ୍ଡ ଭିତରୁ 3 ଦିନ ସରିଯାଇଛି। ଗାନ୍ଧୀନଗର ଲାବୋରେଟୋରୀରୁ ଗୋପାଳଙ୍କୁ ଆଣି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ରଖାଯାଇଛି। ରବିବାର ଅପରାହ୍ନରେ ଗୋପାଳଙ୍କୁ ଭୁବନେଶ୍ୱର ଅଣାଯିବ। ଅହମ୍ମଦାବାଦରୁ ନବୀନ ଝାଙ୍କ ସହ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଅଜଣା ଅଚିହ୍ନା ପୋଲିସ ଏଏସ୍ଆଇ ଗୋପାଳ ଦାସ ଆଜି ରାଜ୍ୟର ଚର୍ଚ୍ଚିତ ଚେହେରା। ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁ ଅପରାଧ ଘଟାଇବାକୁ ପଛଘୁଞ୍ଚା ଦେବେ ଗୋପାଳ, କିନ୍ତୁ ଏକଦମ ନିର୍ବିକାର ଭାବେ ଏତେ ବଡ଼ କାଣ୍ଡ ଘଟାଇଦେଲେ। ପୁଣି ଅପରାଧ ଘଟାଇବା ପରେ ଅନୁଶୋଚନା ନଥିବା ଭଳି ବ୍ୟବହାର କରୁଛନ୍ତି ଏହି ରହସ୍ୟମୟ ଚରିତ୍ର। ତଦନ୍ତର ସବୁ କାଇଦା ଗୋପାଳଙ୍କଠାରେ ଯେମିତି ଫେଲ୍ ମାରିଯାଉଛି। ଏଭଳି ସ୍ଥିତିରେ ଅପେକ୍ଷା, ମିନିଷ୍ଟର ମର୍ଡର ମିଷ୍ଟ୍ରି ଉପରୁ କେବେ ଘଟିବ ପରଦା। ବିଗତ ଅଧମାସର ଘଟଣାକ୍ରମକୁ ଦେଖୁଥିବା ରାଜ୍ୟବାସୀ ଏବେ କ୍ରାଇମବ୍ରାଞ୍ଚ ଠାରୁ ହତ୍ୟାକାଣ୍ଡର କାରଣ ଜାଣିବାକୁ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଏପିସୋଡରେ। ସେତେବେଳେ ଯାଏଁ ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର।